କ'ଣ ରୋଲ୍ ଏମାନଙ୍କର ସାର୍?
ଅମିୟ କୁମାର ସାହୁ ହେଉଛନ୍ତି ଆମର କଲେକ୍ଟର ଅଫିସର ଜଣେ ଡାଟା ଏଣ୍ଟ୍ରି ଅପରେଟର, ଯେଉଁ ୱେଲଫେୟାର ଡିପାର୍ଟମେଣ୍ଟ ଅଛି ସେଠି ଡାଟା ଏଣ୍ଟ୍ରି ଅପରେଟର। ଏବଂ ସିଏ ଏଇ ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ର ଯାହା କେତେ ପଇସା କିଏ ପାଇବ, କ'ଣ କରିବ, ସେଇଟା ସିଏ ବୁଝାବୁଝି କରନ୍ତି। ତେଣୁ ସିଏ ସେ ଯେଉଁ ସଙ୍ଗୀତା ସିଂ ସହିତ ଦୁଇ ଜଣ ମିଶି ସେମାନେ ଭିକ୍ଟିମ୍ କି କଣ୍ଟାକ୍ଟ କରିକି ଏ ଜିନିଷଟା କରିଛନ୍ତି।
ପୀଡ଼ିତ କେମିତି ତା ସମ୍ପର୍କରେ ଆସିଲେ?
ନାଇଁ, ପୀଡ଼ିତ ତାଙ୍କ ସମ୍ପର୍କରେ ଆସିନାହାନ୍ତି। ଯେହେତୁ ଅମିୟ ଆମର ୱେଲଫେୟାର ଡିପାର୍ଟମେଣ୍ଟ କଲେକ୍ଟରେଟ୍ରେ ଚାକିରି କରୁଛନ୍ତି, ସିଏ ଜାଣୁଛନ୍ତି ଯେ କେଉଁ ଭିକ୍ଟିମ୍ କେତେ ପଇସା ପାଇବ। ତେଣୁ ସିଏ ସଙ୍ଗୀତା ସିଂ କି ଇଣ୍ଟିମେସନ୍ ଦେଇଥିଲେ ଯେ ଅମୁକ ଭିକ୍ଟିମ୍, ସିଏ ଯେଉଁ ଭିକ୍ଟିମ୍ ଯେ ସିଏ କେତେ ପଇସା ପାଇବାର ଅଛି ବୋଲିକିରି। ତେଣୁ ସଙ୍ଗୀତା ସିଂ ଭିକ୍ଟିମ୍ କି କଣ୍ଟାକ୍ଟ କରିଥିଲେ ଏବଂ ସେଇ ଅନୁସାରେ ସଙ୍ଗୀତା ସିଂ ମଧ୍ୟ ତାଙ୍କୁ କହିଥିଲେ, ଆପଣ ପଇସା ଦେବାକୁ ପଡ଼ିବ ଆମକୁ ଲକ୍ଷେ ଟଙ୍କା, ଆପଣ ଯେହେତୁ କମ୍ପେନସେସନ୍ ପାଉଛନ୍ତି, ଆମେ ସେଇଟା କରେଇଛୁ, ତେଣୁ ଆମକୁ ଦେବାକୁ ପଡ଼ିବ। ତେଣୁ ଭିକ୍ଟିମ୍ ତାଙ୍କ ସହିତ କଣ୍ଟାକ୍ଟ କରିକି ପଇସା, ତେଣୁ ତାଙ୍କୁ ପଇସା ତାଙ୍କର ଯେଉଁ ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ଯେଉଁ ପଇସା ଦିଆଯାଇଥିଲା, ସେଥିରୁ ସେ ପଇସାଟା ନେଇଯାଇଛନ୍ତି।
ମାଧ୍ୟମରେ ନେଇଥିଲେ, ଆପଣଙ୍କ ପାଇଁ କେମିତି ଚ୍ୟାଲେଞ୍ଜିଂ ହେଲା?
ନାଇଁ, ଏଇଟା ତ ସେମାନେ ସଙ୍ଗୀତା ସିଂ କି ସେମାନେ ଯେଉଁ ପଇସା ଦେଇଥିଲେ, ସିଏ ତାଙ୍କର ଦୁଇଟା ଫୋନ୍ପେ ଆକାଉଣ୍ଟ ଭିକ୍ଟିମ୍କି ଦେଇଥିଲେ। ଭିକ୍ଟିମ୍ ସେ ଫୋନ୍ପେ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେ ସଙ୍ଗୀତା ସିଂ ଆକ୍ୟୁଜ୍ ସେ ପଇସା ପାଇଥିଲେ। ଏବଂ ଏଇଟା ଆକ୍ଚୁଆଲି ଗୋଟେ ଚ୍ୟାଲେଞ୍ଜିଂ ଥିଲା ଯେ ସେ ଭିକ୍ଟିମ୍ ଆସି କହିଲା ପରେ ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କଲୁ ଏବଂ ଇନଭେଷ୍ଟିଗେସନ୍ ମଧ୍ୟ ବର୍ତ୍ତମାନ ପ୍ରୋଗ୍ରେସିଭ୍ ଅଛି ଏବଂ ସେଇଟା କେଉଁ ଆକାଉଣ୍ଟକୁ ଯାଇଥିଲା, କ'ଣ ହେଇଥିଲା, that is under also verification. But ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଭିକ୍ଟିମ୍ ପଇସା ଦେଇଥିଲେ ଏବଂ ସଙ୍ଗୀତା ସିଂ ସେ ପଇସାକୁ ମଧ୍ୟ ନେଇଛନ୍ତି।
ସାର୍, ଇଏ କ'ଣ ଗୋଟିଏ କେସ୍ ହେଇଥିବ ଯେତେବେଳେ ପୀଡ଼ିତାମାନେ ପଇସା ପାଉଛନ୍ତି ଲଗାତାର ଭାବେ?
ନାଇଁ, ଏଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ଆପଣମାନଙ୍କ ଦ୍ୱାରା ମଧ୍ୟ ଆମେ ଅନ୍ୟମାନଙ୍କୁ ମଧ୍ୟ ଜଣାଇବାକୁ ଚାହୁଁଛୁ ଯେ ଯଦି ଏମିତି ଅନ୍ୟ ବି କୌଣସି ଲୋକ ତାର ଶିକାର ହେଇଥିବେ, ଯଦି ଏମିତି ଅନ୍ୟ କାହାଠୁ ଭିକ୍ଟିମ୍ଠୁ ମଧ୍ୟ କିଏ ଯଦି ପଇସା ଏମିତି ଠକିକିରି ନେଇଥିବେ, ତାହେଲେ ସେମାନେ ମଧ୍ୟ ଆସିକିରି ଆମର ଏଫଆଇଆର୍ ଦିଅନ୍ତୁ, ପୋଲିସ ପାଖରେ ଲାଲବାଗ ଥାନାରେ ଏତଲା ଦିଅନ୍ତୁ ଏବଂ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଇଟି ଆକାଉଣ୍ଟ ସାର୍ ଯେଉଁ ପଇସା ଥିଲା, ଗୋଟେ ସୌମ୍ୟ ଆଉ ଜଣଙ୍କ ରାଉତରାୟ, ଶ୍ରୀକାନ୍ତ ରାଉତରାୟ କ'ଣ ଥିଲା ବା ଏମାନେ କିଏ ସାର୍, ଯେଉଁ ଆକାଉଣ୍ଟକୁ ପଇସା ଯାଇଥିଲା?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଆମର ଅଛି। ଯେଉଁ ଆକାଉଣ୍ଟକୁ ପଇସା ଯାଇଥିଲା, ସଙ୍ଗୀତା ସେମାନଙ୍କର ଆକାଉଣ୍ଟ ନମ୍ବର ଦେଇଥିଲେ ଯେହେତୁ ତାଙ୍କର ସେତେବେଳେ ଭିକ୍ଟିମ୍ କି, ତେଣୁ ଭିକ୍ଟିମ୍ ସେଇ ଆକାଉଣ୍ଟରେ ପଇସା ଦେଇଥିଲେ ଏବଂ ସେଇ ଆକାଉଣ୍ଟରେ ମଧ୍ୟ ପଇସା ସଙ୍ଗୀତାକୁ ପଳେଇ ଯାଇଛି। ତେଣୁ କାହାର କେତେ ରୋଲ୍ ଅଛି, ସେଇଟା ଆମେ ଅଣ୍ଡର ଇନଭେଷ୍ଟିଗେସନ୍ ଚାଲିଛି।
ଆକାଉଣ୍ଟ ସାର୍ କାହାର ଦୁଇଟା ଆକ୍ଚୁଆଲି?
ଆମେ ସେଇଟା ଅଣ୍ଡର ଭେରିଫିକେସନ୍ ଚାଲିଛି।